ଇତିହାସ ରଚି ସାରିଛି ଭାରତ। ଚନ୍ଦ୍ରଯାନ-୩ର ସଫଳତାର ସହ ଚନ୍ଦ୍ରରେ ପାଦ ରଖିଛି। ଆଉ ଭାରତର ଏହି ସଫଳତା ପରେ ଚର୍ଚ୍ଚାକୁ ଆସିଛି ଏକ କାର୍ଟୁନ, ଯାହାକୁ 2014 ମସିହାରେ ଆମେରିକାର ଗଣମାଧ୍ୟମ ପ୍ରକାଶ କରିଥିଲା। ଚନ୍ଦ୍ରଯାନ ଚନ୍ଦ୍ରରେ ପାଦ ଦେବା ପରେ ଏକ କାର୍ଟୁନର ଫଟୋ ଜୋରସୋରରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କହିବାକୁ ଗଲେ ଏହି କାର୍ଟୁନ ଚିତ୍ରଟି ଇଣ୍ଟରନେଟରେ ନିଆଁ ଲଗାଇଛି। ଆଉ ଏହି କାର୍ଟୁନ ପୋଷ୍ଟ କରି ବିକାଶଶୀଳ ଏବଂ ପାଶ୍ଚାତ୍ୟ ଦେଶକୁ ଟାର୍ଗେଟ କରିଛନ୍ତି ଭାରତୀୟ। ଦିନେ ଭାରତର ମଙ୍ଗଳ ମିଶନକୁ ନେଇ କାର୍ଟୁନ କରି କଟାକ୍ଷ କରିଥିଲା ନ୍ୟୁୟର୍କ ଟାଇମ୍ସ। 2014ରେ କାର୍ଟୁନିଷ୍ଟ ହେଙ୍ଗ କିମ୍ ସଙ୍ଗ ଏହି କାର୍ଟୁନ ତିଆରି କରିଥିଲେ, ଯାହାକୁ ନେଇ ସେତେବେଳେ ଦେଶ ଦେଶ ଭିତରେ ବିବାଦ ଲାଗିଯାଇଥିଲା। ଆପଣମାନେ ଦେଖୁଥିବେ ଏହି କାର୍ଟୁନ ଫଟୋକୁ, ଯେଉଁଥିରେ ଦୁଇଟି ଚିତ୍ର ରହିଛି। ଗୋଟିଏ ଚିତ୍ରରେ ଇଲାଇଟ୍ ସ୍ପେସ୍ କ୍ଲବ ଲେଖା ରହିଛି, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ବସି ଖବରକାଗଜ ପଢୁଛନ୍ତି। ଆଉ ସେଇ ଖବରକାଗଜର ଆଗ ପେଜରେ ଲେଖା ରହିଛି ଭାରତର ମଙ୍ଗଳ ମିଶନ। ସ୍ପେସ୍ କ୍ଲବରେ ଦୁଇ ଜଣ ବସିଥିବା ବେଳେ ରୁମ୍ର କବାଟ ଦିଆଯାଇଛି। ସେହିପରି ଆଉ ଏକ ଚିତ୍ରରେ ଜଣେ ବ୍ୟକ୍ତି ଏକ ଗାଈକୁ ନେଇ ସ୍ପେସ୍ର କବାଟ ପିଟୁଛନ୍ତି। ଆଉ ସେଇ ବ୍ୟକ୍ତି ଜଣଙ୍କୁ ଭାରତୀୟ ବୋଲି ଏଥିରେ ଦର୍ଶାଯାଇଛି। ଏହାର ଅର୍ଥ ହେଉଛି ଭାରତ ଭଳି ଗରିବ ଦେଶ, ଯେଉଁଠି ଲୋକେ ଗାଈ ଚରାଇ ନିଜ ପେଟ ପୋଷିବା ସହିତ ପରିବାର ଚଳାଇଥାନ୍ତି। ଆଉ ଏହି ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ ଭାରତୀୟଙ୍କୁ ପରିହାସ କରି ଦର୍ଶାଇଛନ୍ତି ଯେ ଭାରତୀୟ ନିଜ ଗାଈକୁ ନେଇ ମହାକାଶକୁ ଯିବାକୁ ଯୋଜନା କରୁଛି। ସେଥିପାଇଁ ଭାରତ ମଙ୍ଗଳ ମିଶନକୁ କଟାକ୍ଷ କରି ଏଭଳି କାର୍ଟୁନ ସେତେବେଳେ ବନାଯାଇଥିଲା। ଏନେଇ ବିବାଦ ଦେଖାଦେବା ପରେ ଏଥିପାଇଁ କ୍ଷମା ମାଗିଥିଲା ନ୍ୟୁୟର୍କ ଟାଇମ୍ସ। ତେବେ ଗତକାଲିର ସଫଳତା ପରେ ଭାରତୀୟ ଏ ଫଟୋକୁ ପୋଷ୍ଟ କରି ଏହାର ଜବାବ ଦେଇଛନ୍ତି। 2014ରେ କରାଯାଇଥିବା ପରିହାସର ଜବାବ 2023ରେ ଚନ୍ଦ୍ରଯାନ-୩ ଦେଇଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।